ପକ୍ଷର ପଞ୍ଚମ ଦିବସ ଶୀତୁଆ ସକାଳର ଆଳସ୍ୟ ତଥାପି ସରିନଥାଏ କି ରେଜେଇ ଭିତରୁ ଉଠିବାକୁ ଇଚ୍ଛା ହେଉନଥିଲେ ବି କର୍ମମୟ ଜୀବନର ଦିବସର କର୍ମରେ ଶଯ୍ୟାରେ ଥାଇ ଘଷା ମନ୍ତ୍ରକୁ ଘଷୁ ଘଷୁ ଠିକ୍ ସକାଳ 7 ଘଣ୍ଟା 11 ମିନିଟ୍ ସମୟ ହଠାତ୍ ପ୍ରତିଧ୍ୱନିତ ହେଲା ଭ୍ରାମ୍ୟମାଣ କାନ କୁହା ଦୃଶ୍ୟ ଶ୍ରାବ୍ୟ ଯନ୍ତ୍ର। ବାର୍ତ୍ତା ପହଞ୍ଚୁଛି ପ୍ରିୟ ଗୋଟି ସାଧନ ସଂଯୋଜକ ତରଫରୁ। କ'ଣ ବାର୍ତ୍ତା ବୋଲି ଦେଖୁ ଦେଖୁ ନଜରରେ ଆସିଲା, ତାଲିମ ଅଛି ରାଧାମୋହନଜୀ ଉଚ୍ଚ ବିଦ୍ୟାଳୟ ପରିସରରେ 19/12/21 ତାରିଖରୁ 21/12/24 ତାରିଖ ପର୍ଯ୍ୟନ୍ତ। ଅବିଳମ୍ବେ ପ୍ରଧାନ ଶିକ୍ଷକଙ୍କ ନଜରକୁ ନେଇ ସ୍ନାନ ପରିମଳ ଯାବତ ସମସ୍ତ କାର୍ଯ୍ୟ ଶେଷ କରିବା ସହିତ ମାର୍ଗଶିର ମାଣବସା ଲକ୍ଷ୍ମୀ ମାଙ୍କର ଉଦଯାପନ ଗୁରୁବାର ମାଙ୍ଗଳିକ ପୂଜା କାର୍ଯ୍ୟ ଗୃହ ପରିସର ସମାପନ ପୂର୍ବକ ଠିକ୍ ସକାଳ 9ଟା 50 ମିନିଟ୍ ସମୟରେ ପହଞ୍ଚିବା ହେଲା ରାଧାମୋହନଜୀ ଉଚ୍ଚ ବିଦ୍ୟାଳୟ ପରିସରକୁ। ଇତି ଅବସରରେ ଦଶପଲ୍ଲା ମଣ୍ଡଳର ବିଭିନ୍ନ କୋଣ ଅନୁକୋଣର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ 40 ଜଣ ଯୋଗ ଦେଇଛନ୍ତି ଦ୍ୱିତୀୟ ପର୍ଯ୍ୟାୟର ଏହି ତାଲିମ ଶିବିରରେ। ଶୁଣାଗଲା କି ଏହି ତାଲିମ ମଧ୍ୟ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟ ସହିତ ରାଧାମୋହନଜୀ ଉଚ୍ଚ ବିଦ୍ୟାଳୟ ଏପରି ଦୁଇଟି ସ୍ଥାନରେ ଚାଲୁଛି। ପ୍ରଶିକ୍ଷକ ବନ୍ଧୁଙ୍କ ଗହଣରେ ହଠାତ୍ ଶିବିର ମଧ୍ୟରେ ପହଞ୍ଚିଲେ ରାଧାମୋହନ ଜୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ ମହୋଦୟ। ପ୍ରଭୁ ରାଧାମୋହନ ଓ ମାତା ରାଧାଦେବୀଙ୍କ ଚରଣ ଯୁଗଳରେ ମଥାନତ କରି ପତ୍ରପୁଷ୍ପ ଧୂପଦୀପରେ ପ୍ରଣୀତ କାର୍ଯ୍ୟ ନିବେଦକ ପୂର୍ବକ ଆଜିର ଏହି ତାଲିମ କାର୍ଯ୍ୟକୁ ଉଦ୍ଘାଟନ କଲେ। ଉଦ୍ଘାଟନଙ୍କ ସହ ମଣ୍ଡଳ ଶିକ୍ଷା ସହ ଅଧିକାରୀ ଶ୍ରୀଯୁକ୍ତ ଗୋପବନ୍ଧୁ ଦେହୁରୀ ମହୋଦୟ ଏବଂ ଚତୁଃ ପ୍ରଶିକ୍ଷକ ଶ୍ରୀଯୁକ୍ତ କାଳୀଚରଣ ସାହୁ, ଶ୍ରୀଯୁକ୍ତ ଭଗବାନ ଦେହୁରୀ, ଶ୍ରୀଯୁକ୍ତ ବିଘ୍ନେଶ୍ୱର ବେହେରା, ଶ୍ରୀଯୁକ୍ତ ଅଶ୍ୱିନୀ ବେହେରା ଉପସ୍ଥିତ ରହି ଏହି ଉଦ୍ଘାଟନ କାର୍ଯ୍ୟକୁ ଆହୁରି ସରସ ସୁନ୍ଦର ଋଦ୍ଧିମନ୍ତ କରିଥିଲେ। ଶିକ୍ଷକ ଶ୍ରୀଯୁକ୍ତ ଲିଙ୍ଗରାଜ ପାଣିଙ୍କ ପ୍ରାର୍ଥନା ଆଏ ଦୟାମୟ ବିଶ୍ୱବିହାରୀ ଏବଂ ନିରଞ୍ଜନ ବେହେରାଙ୍କ ଅନୁଚିନ୍ତା କର୍ମ ହିଁ ଭଗବାନ ଶିବିରକୁ ଠାକୁରଙ୍କ ନିକଟରେ ତନ୍ମୟ କରି ରଖିଲା। ପ୍ରଶିକ୍ଷଣ ଶିବିରର ସମସ୍ତ ପ୍ରଶିକ୍ଷାର୍ଥୀ ଶିକ୍ଷକ ଶିକ୍ଷିକାଙ୍କ ଉଦ୍ବୋଧନ ଦେଇ ପ୍ରୟୋଗ ନାମକୁ ସାର୍ଥକ କରି ଘର ମୂଳଦୁଆ ଯେତେ ସୁଦୃଢ଼ ହେବ, ଘର ସେତେ ମଜବୁତ ହୋଇପାରିବ ଏବଂ ଆମ୍ଭେ ଦେଉଥିବା ତାଲିମ ବା ସମସ୍ତ ପ୍ରକାର ଶିକ୍ଷା ସହଶିକ୍ଷକ ପିଲାଙ୍କ ସମ୍ମୁଖରେ ସଫଳତାର ସହ ପ୍ରୟୋଗ କରିପାରିଲେ ଆମେ ସଫଳତା ପାଇପାରିବା ବୋଲି ସେ ମହାଶୟ ଜଣାଇଲେ। ତତ୍ପରେ ଶ୍ରୀଯୁକ୍ତ ଦେହୁରୀ ମହୋଦୟ କହିଲେ କି ଆମ୍ଭେ ଶିକ୍ଷକ ସମାଜ ଏବେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସରକାରୀ ତାଲିମ ନେଉଛେ।